ଆପଣମାନଙ୍କ ଫେସ୍ରେ ଡାର୍କ ସ୍ପଟ୍ ଦେଖାଯାଉଛି, ବହୁତ ସାରା କଳା ଦାଗ ରହିଯାଇଛି, ପିମ୍ପଲ୍ସ ହେଇସାରିଲା ପରେ ପିମ୍ପଲ୍ସ ମାର୍କକୁ ଛାଡ଼ିକି ଯାଇଛି, ତା ସହିତ ପିଗମେଣ୍ଟେସନ୍, ସ୍କାର, ବ୍ଲାମିସେସ୍ ଏହିସବୁର ପ୍ରୋବ୍ଲେମ୍ ଅଛି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏମିତି ଏକ ମ୍ୟାଜିକାଲ DIY remedy. ଯଦି ଆପଣମାନେ ତାହାକୁ ୟୁଜ୍ କରିବେ ମୋ ବତାଉଥିବା ଅନୁସାରେ, ତେବେ ଆପଣଙ୍କ ଫେସ୍ରୁ permanently pimple marks, brown spot, dark spot, pigmentation, ତା ସହିତ ଫେସ୍ କ୍ଲିନ୍ ହେବ, କ୍ଲିଅର୍ ଦେଖାଯିବ, ବ୍ରାଇଟନିଂ ଦେଖାଯିବ ଏବଂ ଫେସ୍ ନା ବହୁତ ହିଁ ଗ୍ଲୋଇଂ କରିବ। Ready everybody? Let's get started. Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ପଜିଟିଭ୍ ରୁହନ୍ତୁ, ତା ସହିତ ନିଜର ଯତ୍ନ ନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ତାହା ହେଉଛି ଆପଣଙ୍କ ଫେସ୍ରେ ଦେଖାଯାଉଥିବା ସବୁ ପ୍ରୋବ୍ଲେମ୍ ଉପରେ। ୟେସ୍, ଯଦି ଆପଣଙ୍କ ମାନଙ୍କ ଫେସ୍ରେ black spot, brown spot, pigmentation, blemishes, pimple marks ଏହିସବୁର ସମସ୍ୟା ଅଛି, ତେବେ ଆଜିର ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି ଏକ DIY remedy share କରିବି। ଯଦି ଆପଣମାନେ ତାହାକୁ ରେଗୁଲାର ବେସିସ୍ରେ ଫଲୋ କରିବେ, ତେବେ ଆପଣଙ୍କ ଫେସ୍ରୁ ସବୁ ପ୍ରୋବ୍ଲେମ୍ ଦୂର ହେବା ପାଇଁ ଲାଗିବ। ତା ସହିତ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ଇମ୍ପ୍ରୁଭ୍ ହେବା ପାଇଁ ଲାଗିବ, ସ୍କିନ୍ ଲାଇଟନିଂ ହେବା ପାଇଁ ଲାଗିବ, ବ୍ରାଇଟନିଂ ହେବା ପାଇଁ ଲାଗିବ ଏବଂ ସ୍କିନ୍ର ଏକ ଗ୍ଲୋଇଂ ଇଫେକ୍ଟ ଦେଖାଯିବ। ଦେଖନ୍ତୁ, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ନା ବହୁତ ହିଁ ପାୱାରଫୁଲ୍ ଅଟେ। ଆମ ପ୍ରକୃତି ଆମକୁ ଏତେ ସାରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇଛି, ତ ଆମେ କ'ଣ ପାଇଁ ମାର୍କେଟରୁ କେମିକାଲ ପ୍ରଡ଼କ୍ଟକୁ ଆଣି ଫେସ୍ରେ ଆପ୍ଲାଏ କରିବା, ପୁଣି ତାହା ବି ବହୁତ କଷ୍ଟଲି? ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ସେଇ DIY remedy, ଯାହାକୁ ୟୁଜ୍ କରି ଆପଣମାନେ ଆପଣଙ୍କ ଫେସ୍ରୁ ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। ପ୍ରଥମେ ଆପଣମାନଙ୍କୁ ନେବାର ଅଛି କିଛି ପୋଦିନା ପତ୍ର ଏବଂ ତାହାକୁ ଭଲ ଭାବରେ ୱାଶ୍ କରିନେବେ, ଯେମିତି ସେଥିରେ କିଛି ବି ବାଲି କିମ୍ବା କିଛି ବି ଡର୍ଟ ନଥିବ। ତାହାକୁ ଭଲ ଭାବରେ କ୍ଲିନ୍ କରିନେବେ। ପୋଦିନା ପତ୍ରକୁ ନା ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ତାଙ୍କ ସ୍କିନ୍ କେୟାରରେ ୟୁଜ୍ କରିଥାନ୍ତି। ଏହା ଆମ ସ୍କିନ୍କୁ କ୍ଲିଅର୍ ବନାଇଥାଏ, ସ୍କିନ୍କୁ ଲାଇଟେନ୍ କରିଥାଏ, କ୍ଲିନ୍ଜ କରିଥାଏ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ବ୍ଲାକ୍ ହେଡ଼୍ସର ପ୍ରୋବ୍ଲେମ୍ ଥାଏ, ଏକେନ୍ର ପ୍ରୋବ୍ଲେମ୍ ଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ପୋଦିନା ପତ୍ର ଆପଣଙ୍କ ଫେସ୍ରେ ଦେଖାଯାଉଥିବା ଏଜ୍ ସ୍ପଟ୍, ବ୍ରାଉନ୍ ସ୍ପଟ୍ ତାହାକୁ କ୍ଲିଅର୍ କରିବାରେ ସାହାଯ୍ୟ କରେ ଏବଂ ଫେସ୍କୁ ହାଇଡ୍ରେଟ୍ ରଖିଥାଏ। ଫେସ୍ରେ ଦେଖାଯାଉଥିବା ପିମ୍ପଲ୍ ସ୍ପଟ୍ ତାହାକୁ ମଧ୍ୟ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ଯଦି ଆପଣମାନଙ୍କ ଫେସ୍ରେ ବହୁତ ଅଧିକା ପିମ୍ପଲ୍ସ ବାହାରୁଥାଏ, ଯଦି ଆପଣମାନେ ଡେଲି ପୋଦିନା ପତ୍ରର ଜୁସ୍କୁ ହିଁ ଆପ୍ଲାଏ କରିବେ, ତାହା ବହୁତ ମାତ୍ରାରେ ଆପଣଙ୍କ ଫେସ୍ରୁ ପିମ୍ପଲ୍ସକୁ ମଧ୍ୟ କମେଇ ଦେଇଥାଏ। ଦେନ୍ ସେକେଣ୍ଡରେ ଆପଣମାନଙ୍କୁ ସେଥିରେ ଏଡ଼୍ କରି ନେବାର ଅଛି 1 ଟେବଲ୍ ସ୍ପୁନ୍ ମୁଲତାନୀ ମିଟି ପାଉଡ଼ର। ବଟ୍ ଧ୍ୟାନ ଦେବେ, ଯେମିତି ମୁଲତାନୀ ମିଟି ପାଉଡ଼ର ପିଓର ହୋଇଥିବା ଦରକାର। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ଦେଇଦେବି। ଯଦି ଆପଣମାନେ ଚାହୁଁଥାନ୍ତି, ତେବେ ତାହାକୁ ଚେକ୍ଆଉଟ୍ କରି ମଧ୍ୟ ଏହାକୁ ପରଚେଜ୍ କରିପାରିବେ। ମୁଲତାନୀ ମିଟି ଆମ ସ୍କିନ୍ରେ ଦେଖାଯାଉଥିବା ଏକେନ୍, ପିମ୍ପଲକୁ ବହୁତ ଜଲ୍ଦି ଠିକ୍ କରିଥାଏ, ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ। ତା ସହିତ ଏହା ଅଏଲି ସ୍କିନ୍ ପାଇଁ ବହୁତ ହିଁ ଭଲ ହୋଇଥାଏ, କ୍ଲଗ୍ଡ ପୋର୍ସକୁ ଠିକ୍ କରିଥାଏ। ଦେନ୍ ଏହାପରେ ଆପଣମାନେ ସେଥିରେ ଏଡ଼୍ କରିନେବେ ହାଫ୍ ଟେବଲ୍ ସ୍ପୁନ୍ ଚନ୍ଦନ ପାଉଡ଼ର, ମାନେ ସାଣ୍ଡାଲଉଡ଼ ପାଉଡ଼ର। ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଅଛି, ଆଣ୍ଟି ଟାନିଂ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍ରେ ଦେଖାଯାଉଥିବା ବ୍ଲେମିସେସ୍, ମେଲାଜମା, ସ୍କାରକୁ ରେଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣମାନଙ୍କ ସ୍କିନ୍ରେ ଏକ୍ଜିମା, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥାଏ, ତାହାକୁ ମଧ୍ୟ ଠିକ୍, ସ୍କିନ୍ରେ ଦେଖାଯାଉଥିବା ପିମ୍ପଲ୍, ଏକେନ୍କୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ, ସ୍କିନ୍ର ଟନ୍କୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍କୁ ଲାଇଟନିଂ ବନାଇଥାଏ। ଦେନ୍ ଏହାପରେ ଆପଣମାନେ ଏଡ଼୍ କରିନେବେ 1 ପିଞ୍ଚ ଅଫ୍ ହଳଦୀ, ମାନେ ଟର୍ମରିକ୍। ଏଥିରେ anti oxidant, anti inflammatory property ଅଛି, ଯାହା ଆମ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ସ୍କିନ୍କୁ ବ୍ରାଇଟେନିଂ କରିଥାଏ, ଉଣ୍ଡସକୁ ହିଲ୍ କରିଥାଏ। ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଯାହା ସ୍କିନ୍ରେ ଦେଖାଯାଉଥିବା ହାଇପର ପିଗମେଣ୍ଟେସନ୍କୁ ଠିକ୍ କରିଥାଏ, ଇରିଟେସନ୍କୁ ଠିକ୍ କରିଥାଏ। ତ ଏହାକୁ ଆପଣମାନେ ନେଇନେବେ।
ଦେନ୍ ଏହାପରେ ଆପଣମାନଙ୍କୁ ନେବାର ଅଛି 1 ଟେବୁଲ୍ ସ୍ପୁନ୍ aloe vera jail. ଠିକ୍ ଅଛି, ଯଦି ଆପଣମାନେ ଏଠାରେ ପିଓର ଏଲୋଭେରା ଜେଲ୍ ନେଇପାରିବେ, ଆହୁରି ହିଁ ଭଲ କଥା। ଏଲୋଭେରା ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ହେଲ୍ଦି ରଖିଥାଏ, କ୍ଲିଅର୍ ବନାଇଥାଏ। ସ୍କିନ୍ରେ ଦେଖାଯାଉଥିବା ଏକେନ୍ ପିମ୍ପଲ୍କୁ ଠିକ୍ କରିବାରେ ବହୁତ ହିଁ ସାହାଯ୍ୟ କରେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତେବେ ଏଲୋଭେରା ଆପଣମାନଙ୍କ ପାଇଁ ବହୁତ ହିଁ ଲାଭଦାୟକ ଅଟେ। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଜିନିଷକୁ ଏକ ପେଷ୍ଟ ପ୍ରସ୍ତୁତ କରିନେବାର ଅଛି। ଆପଣମାନେ ଏଥିରେ ଅଳ୍ପ ଟିକେ ରୋଜ୍ ୱାଟର୍ ଦେଇ ଏହାର ପେଷ୍ଟ ପ୍ରିପେୟାର କରିନେବେ। ତ ଦେଖିପାରୁଥିବେ, ମୁଁ ଏହାର ପେଷ୍ଟକୁ ଏବେ ପ୍ରିପେୟାର କରି ଆଣିଲି। ଆପଣମାନେ ଏହି ପେଷ୍ଟକୁ ୱିକ୍ରେ 3ରୁ 4 ଟାଇମ୍ସ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ଆପଣମାନେ ଏହାକୁ ୱିକ୍ରେ 3ରୁ 4 ଥର ଆପ୍ଲାଏ କଲା ପରେ ଆପଣମାନେ ନିଜେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଦେଖାଯିବ। ଆପଣଙ୍କ ଫେସ୍ରେ ଦେଖାଯାଉଥିବା ଏକେନ୍, ପିମ୍ପଲ୍, ବ୍ରେକ୍ଆଉଟ୍ର ସମସ୍ୟା କମିବ। ତା ସହିତ ସ୍କିନ୍ କ୍ଲିଅର୍ ହେବ, ବ୍ରାଇଟେନିଂ ଦେଖାଯିବ, ଲାଇଟେନିଂ ଦେଖାଯିବ ଏବଂ ଆପଣଙ୍କ ସ୍କିନ୍ରେ ଏକ ଅଲଗା ପ୍ରକାର ଉଜ୍ଜଳପଣ ଆସିବ। ଏହାକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଏହି ପ୍ୟାକ୍କୁ ଫେସ୍ରେ ଆପ୍ଲାଏ କରିସାରିଲା ପରେ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଏମିତି ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଏହା ଡ୍ରାଏ ହୋଇଯିବ, ଆପଣମାନଙ୍କୁ ହାଲକା ହାଲକା ମସାଜ କରି ଏହାକୁ ୱାଶ୍ କରିନେବାର ଅଛି। ଗରମ ପାଣିରେ ଆଦୌ ବି ଫେସ୍କୁ ୱାଶ୍ କରିବେ ନାହିଁ, ଥଣ୍ଡା ପାଣିରେ ହିଁ କେବଳ ୱାଶ୍ କରିବେ। ଫେସ୍କୁ ୱାଶ୍ କରିସାରିଲା ପରେ ଆପଣମାନେ ଯେତେବେଳେ ଆପଣଙ୍କ ସ୍କିନ୍କୁ ଟଚ୍ କରିବେ ନା, ଏତେ ସୁନ୍ଦର ଫିଲ୍ ହେବ, ଆପଣଙ୍କୁ ଇଚ୍ଛା ହେବ ବାର ବାର ସ୍କିନ୍କୁ ଟଚ୍ କରିବା ପାଇଁ। ଫେସ୍ ବହୁତ ହିଁ ସଫ୍ଟ ହୋଇଯିବ, ଗ୍ଲୋଇଂ ଦେଖାଯିବ, କ୍ଲିଅର୍ ଦେଖାଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.